ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଏକ୍ସପ୍ଲୋରିଆକୁ।
ଆଜି ହେଉଛି 31 ମେ 2023 ମସିହା।
ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିଯିବ। ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 230ଟି ଲାଇକ୍, ତ ତୁରନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ମଙ୍ଗରାଜପୁର, କୁଜଙ୍ଗ। ଆଜିର ସୁପରହିଟ୍ ନୂଆ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ଜିରିଙ୍ଗିପଡ଼ା, ପୋଲସରା, ଗଞ୍ଜାମ। ଆଜିର ସୁପରହିଟ୍ ନାଟକ ସଞ୍ଜ ଆସେ ନଈ ନଈ ଲୋ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ରାଢ଼ଙ୍ଗ, ଜଗତସିଂହପୁର। ଆଜିର ସମ୍ପୂର୍ଣ୍ଣ ନୂଆ ସୁପରହିଟ୍ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବେଗୁନିଆ, ଖୋର୍ଦ୍ଧା। ଆଜିର ସମ୍ପୂର୍ଣ୍ଣ ରେକର୍ଡ଼ ସୃଷ୍ଟିକାରୀ ନୂଆ ନାଟକ ଆଖି ତୋର ଲୁହ ମୋର। ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଗ୍ରାମୁଣ୍ଡି, ଖୋର୍ଦ୍ଧା। ଆଜିର ସୁପରହିଟ୍ ନୂଆ ଅନୁସନ୍ଧାନମୂଳକ ନାଟକ ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ପାବୁରିଆ, କନ୍ଧମାଳ। ଆଜିର ସୁପରହିଟ୍ ନୂଆ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଗଉଡ଼ୁଣୀ ପଡ଼ିଆ, ଅଲଣା ହାଟ, ଜଗତସିଂହପୁର। ଆଜିର ସୁପରହିଟ୍ ନୂଆ ନାଟକ ଆଖିକୁ ଅଜଣା ଲୁହ ଠିକଣା। ଯାତ୍ରାଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କନିସିହାଟ, ବ୍ରହ୍ମପୁର, ଗଞ୍ଜାମ। ଆଜିର ସୁପରହିଟ୍ ରେକର୍ଡ଼ ସୃଷ୍ଟିକାରୀ ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ରାଜନନ୍ଦିନୀ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଆଗ୍ରାହାଟ, ଚୌଦ୍ୱାର, କଟକ। ଆଜିର ସୁପରହିଟ୍ ନୂଆ ନାଟକ ମଲ୍ଲିମାଳ ଶ୍ୟାମକୁ ଦେବୀ। ଯାତ୍ରା କଳିଙ୍ଗ କନ୍ୟା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କିଶୋରନଗର, ଗୁଆଳି, କଟକ। ଆଜିର ସୁପରହିଟ୍ ନୂଆ ଅନୁସନ୍ଧାନମୂଳକ ନାଟକ ଛବି ରାଣୀର ନୂଆ କାହାଣୀ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ସୋମପୁର, କନ୍ଦରପୁର, କଟକ। ଆଜିର ସୁପରହିଟ୍ ଚର୍ଚ୍ଚିତ ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ତୁଡ଼ୁରା, ଗୋପାଳପୁର, ବାଲେଶ୍ୱର। ଆଜିର ସୁପରହିଟ୍ ନୂଆ ନାଟକ କହ୍ନେଇ ରଜା ମୋ ବାଇଦ ବଜା। ଯାତ୍ରା ମା ଦୁର୍ଗା ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ପୂର୍ଣ୍ଣଚନ୍ଦ୍ରପୁର, ମୟୂରଭଞ୍ଜ। ଆଜିର ସମ୍ପୂର୍ଣ୍ଣ ସୁପରହିଟ୍ ନୂଆ ଅନୁସନ୍ଧାନମୂଳକ ନାଟକ ଲୁହର ଫୁଲ। ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ପାରିଆ, ପାଟପୁର, ଭେଙ୍ଗାରପୁର। ଆଜିର ସମ୍ପୂର୍ଣ୍ଣ ନୂଆ ସୁପରହିଟ୍ ନାଟକ ଭୁଲିଯା ଯାହା ଭୁଲ ହେଇଛି।
ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କଣ୍ଟାବଣ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ଚର୍ଚ୍ଚିତ ଅନୁସନ୍ଧାନମୂଳକ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବନ୍ଧକାଟିଆ, ନିଶ୍ଚିନ୍ତ କୋଇଲି, କଟକ। ଆଜିର ସମ୍ପୂର୍ଣ୍ଣ ନୂଆ ନାଟକ ଅଧା ବାଟରେ ଅନ୍ଧାର ହେଲା। ଯାତ୍ରା ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଚଢ଼ିଆ, ଚରମ୍ପା, ଭଦ୍ରକ। ଆଜିର ସୁପରହିଟ୍ ନୂଆ ଅନୁସନ୍ଧାନମୂଳକ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ରତାଗଡ଼, ବାରଙ୍ଗ, କଟକ। ଆଜିର ସୁପରହିଟ୍ ନୂଆ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଯାତ୍ରା ଇନ୍ଦ୍ରଭୁବନ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ମଥୁରା, ଖଲିକୋଟ, ଗଞ୍ଜାମ। ଆଜିର ସୁପରହିଟ୍ ଚର୍ଚ୍ଚିତ ଅନୁସନ୍ଧାନମୂଳକ ନାଟକ ବାପ ଘରୁ ମୁଁ କରିଛି ପାପ। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ମଙ୍ଗଳପୁର, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ବୋଧଖଣ୍ଡି, ଭୁବନେଶ୍ୱର। ଆଜିର ସମ୍ପୂର୍ଣ୍ଣ ନୂଆ ଏବଂ ଅନୁସନ୍ଧାନମୂଳକ ନାଟକ ଝିଅ ତୁ ଅପରାଜିତା। ମା ଶକ୍ତିମୟୀ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ହରିପୁର, ଜଟଣୀ, ଖୋର୍ଦ୍ଧା। ଆଜିର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ କିଏ ଜାଣିଥିଲା ଏମିତି ହବ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ବିଜ୍ଞାପନ ଦେଖାଇବା ପାଇଁ ବା ଆଡ଼ଭର୍ଟାଇଜମେଣ୍ଟ ଦେଖାଇବା ପାଇଁ, ତ ଦିଆଯାଇଥିବା ଇମେଲରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରାପ୍ରେମୀମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।